ପ୍ରଦୀପଙ୍କ ପଛରେ ଆଉ ଲାଗିବେନି ବିଜେଡ଼ି ନେତା। ପାୱାରଫୁଲ ନେତାଙ୍କୁ ପଡ଼ିଲା ପ୍ରଦୀପଙ୍କ ଅଭିଶାପ। ବିଜେପିର ଗେହ୍ଲାପୁଅ ଏବେ ପ୍ରଦୀପ ପାଣିଗ୍ରାହୀ। ଜନତାଙ୍କ ଆଶୀର୍ବାଦ ପ୍ରଦୀପଙ୍କ ପ୍ରଦୀପ ଶିଖାକୁ ଉଜ୍ଜ୍ୱଳିତ କରୁଛି। ପ୍ରଦୀପ ପାଣିଗ୍ରାହୀ, ଏହି ନାଁ ଶୁଣିଲେ ଏବେ ଥରହର ହେଉଛନ୍ତି ବିଜେଡ଼ି ନେତାମାନେ। ପ୍ରଦୀପଙ୍କ ପଛରେ ଲାଗିବା ତ ଦୂରର କଥା, ପ୍ରଦୀପଙ୍କ ନାଁ ଧରିବାକୁ ବି ପାୱାରଫୁଲ ନେତା କରିପାରୁନାହାନ୍ତି ସାହସ। କାରଣ ପୂର୍ବରୁ ଯେଉଁ ବିଜେଡ଼ି ନେତା ପ୍ରଦୀପଙ୍କ ପ୍ରଦୀପ ଲିଭାଇବାକୁ ଚେଷ୍ଟା କରିଥିଲେ, ପ୍ରଦୀପଙ୍କ ଅଭିଶାପରେ ଏବେ ସେମାନେ ପାୱାରଲେସ୍ ହୋଇପଡ଼ିଛନ୍ତି। ବିଜେଡ଼ି ସଂଗଠନ ସମ୍ପାଦକ ବବି ଦାସ ଦିନେ କ୍ଷମତା ବଳରେ ପ୍ରଦୀପଙ୍କୁ ହଇରାଣ କରିଥିଲେ। କ୍ଷମତାରେ ଥିଲେ ଆଉ ଇସାରା ଦେଇ ନଚାଉଥିଲେ, ଗାଦିର ଅପବ୍ୟବହାର କରୁଥିଲେ। ହେଲେ ଏବେ ସେ ପାୱାରଫୁଲରୁ ହୋଇଗଲେ ପାୱାରଲେସ୍। ଯେଉଁ କ୍ଷମତାରେ ରହି ଗର୍ବ ଅହଙ୍କାରରେ ପୋତି ହୋଇଯାଉଥିଲେ ପ୍ରଣବ ଓରଫ ବବି, ସେହି ଗର୍ବ ଅହଙ୍କାରକୁ ସହିଲେନି ପ୍ରଭୁ ଜଗନ୍ନାଥ। ପ୍ରଦୀପଙ୍କ ଅଭିଶାପରେ ନିର୍ବାଚନରେ ନିଜେ ହାରିବା ସହିତ ମାଙ୍କ ପରାଜୟର ଦୁଃଖ ସହିବାକୁ ପଡ଼ିଲା। ବିଜେଡ଼ିରେ ପ୍ରଦୀପଙ୍କ ଚେର କାଟିଥିବା ପାଣ୍ଡିଆନ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଆଉ ବିଜେଡି ସୁପ୍ରିମୋ ଅଫିସର ଓ ବାବୁଙ୍କ କଥାରେ ପ୍ରଦୀପକୁ ଯେଉଁ ଧୋକା ଦେଇଥିଲେ, ସେ ନିଜେ ଧକ୍କା ଖାଇଗଲେ। ପ୍ରଦୀପଙ୍କ ଅଭିଶାପରେ 24 ବର୍ଷର ଲେଖା ଛିଡ଼ିଗଲା। 2024 ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ଥିଲେ ବେଶ୍ ଚର୍ଚ୍ଚାରେ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରଦୀପ ବିଜେଡିକୁ କରୁଥିଲେ ଥରହର। ପ୍ରଦୀପଙ୍କ ତୁଣ୍ଡ ଖୋଲିଲେ ଖୋଲୁଥିଲା ବିଜେଡି ନେତାଙ୍କ ଗୁମର। ବିଜେଡି ସୁପ୍ରିମୋଙ୍କଠୁ ଆରମ୍ଭ କରି ତାମିଲ ବାବୁ ଓ ବିଜେଡି ସଂଗଠନ ସମ୍ପାଦକଙ୍କ ଗୁମର ଫିଟାଇ ବର୍ଷୁଥିଲେ ତାଙ୍କ ଉପରେ। ପ୍ରଦୀପ ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଦବଦବାକୁ ଜମା ସହ୍ୟ କରିପାରିନଥିଲେ। ପାଣ୍ଡିଆନଙ୍କୁ ରାଜନୀତିରୁ ହଟାଇବା ପାଇଁ, ତାଙ୍କ କବଳରୁ ଓଡ଼ିଶାବାସୀଙ୍କୁ ମୁକ୍ତ କରିବା ପାଇଁ ଗଣମାଧ୍ୟମ ଦ୍ୱାରା ବାରମ୍ବାର ବିଜେଡିକୁ ଶାଣିତ ଆକ୍ରମଣ କରୁଥିଲେ। ବିଜେଡିର ଲେଖା ଛିଡ଼ାଇବାକୁ କହୁଥିବା ପ୍ରଦୀପ ଶେଷରେ ଲେଖା ଛିଡ଼ାଇଦେଲେ। ତେବେ ବିଜେଡି ପ୍ରଦୀପଙ୍କୁ ହରାଇବା ପାଇଁ ଜି ଜାନ୍ ଲଗାଇ ଦେଇଥିଲା। ପ୍ରଦୀପଙ୍କ ପଛରେ ଷଡ଼ଯନ୍ତ୍ର କରିବା ସହ ଔଷଧ ବିକଳରେ ତାଟିଆ କାମୁଡ଼ି ଆକ୍ରମଣ କରିବାକୁ ବି ରଚା ଯାଇଥିଲା ଷଡ଼ଯନ୍ତ୍ର। ହେଲେ ସବୁ ପରେ ବି ଜନତା ଛାଡ଼ିନଥିଲେ ପ୍ରଦୀପଙ୍କ ହାତ। ପ୍ରଦୀପଙ୍କୁ ହରାଇବାକୁ ବିଜେଡି ସବୁ ପାୱାର ଲଗାଇଥିବା ବେଳେ ଜନତା ପ୍ରଦୀପଙ୍କୁ ଜିତାଇବାକୁ କରିଥିଲେ ପଣ। ଆଉ ଶେଷରେ ବିଜେଡିର ସବୁ ପାୱାରକୁ ପ୍ରତିହତ କରି ବିଜେଡିକୁ ଧୂଳି ଚଟାଇ ପ୍ରଦୀପ ବିଜୟର ଧ୍ୱଜା ଉଡ଼ାଇଥିଲେ। ତେବେ ବର୍ତ୍ତମାନ ପ୍ରଦୀପ ବିଜେପିର ଗେହ୍ଲାପୁଅ ସାଜିଛନ୍ତି। ଜଣେ ସଚ୍ଚୋଟ ନେତାଙ୍କୁ ବିଜେପି ଦଳରେ ମିଶାଇ ବଳ ବୃଦ୍ଧି କରିଛି ବୋଲି ଜନତା କହୁଛନ୍ତି। ସେପଟେ ନିର୍ବାଚନରେ ବିଜୟୀ ଟୀକା ପିନ୍ଧିବା ଦିନଠୁ ଜନତାଙ୍କ କାର୍ଯ୍ୟରେ ଦିନ ରାତି ଏକ କରି ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି ପୂରଣ କରିବାରେ ଲାଗିଛନ୍ତି ପ୍ରଦୀପ। Bureau report, Republic Odisha.